ନମସ୍କାର, ବର୍ଷା ହୋମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ ଡାଲିର ରେସିପି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇ ନେବା। ମୁଁ ଡାଲି ନେଇଛି, ଏଇଟା ହରଡ଼ ଡାଲି। 1.5 କପ୍ ମୁଁ ଡାଲି ନେଇଛି। ତାକୁ ଭଲ ଭାବରେ ଏବେ ପାଣି ଦେଇକି ମୁଁ ତାକୁ ଧୋଇ ନେଉଛି। 3-4 ଥର ଆମେ ଯେମିତି ଧୋଇଦେବା, ଯେମିତି ହ୍ୱାଇଟ୍ କଲର୍ ତାର ସବୁ ଚାଲିଯିବ। ଦେଖନ୍ତୁ, ମୁଁ ଭଲସେ ଧୋଇ ନେଲି। ଏବେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କୁକର୍ ଗରମ କରିନେବା। 1 କପ୍ ଡାଲିରେ 2 କପ୍ ପାଣି ଦେବେ। ବେଶୀ ବି ପାଣି ଦେଇଦେବେନି ଏକାଥରକରେ, ଆବଶ୍ୟକ ପଡ଼ିଲେ ଆମେ ଆଉ ପାଣି ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ କୁକର୍ର ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଗୋଟେ ସିଟି ଆସିବା ଯାଏ ଅପେକ୍ଷା କରିନେବା। ତା ଭିତରେ ଚାଲନ୍ତୁ ପାଳଙ୍ଗ ଶାଗକୁ ଆମେ ଧୋଇକି ରଖିନେବା। ଦେଖନ୍ତୁ, ଫ୍ରେଶ୍ ପାଳଙ୍ଗ ପତ୍ର ମୁଁ ଆଣିଛି। ତା'ର ଡେମ୍ଫକୁ ଆମେ ଛିଡ଼େଇକି ସବୁ ଧୋଇବା। ପତ୍ର କେବଳ ନେବା। ଶାଗ କଲାବେଳେ ଆମେ ଯେତେବେଳେ ଡାଲିରେ ପକାଉଛେ, ତା'ର ପତ୍ରକୁ କେବଳ ବ୍ୟବହାର କରିବା, ଡାଲିଟା ଆମର ଟେଷ୍ଟ ଆସିବ ସେମିତିରେ। ଦେଖନ୍ତୁ, ମୁଁ ଭଲସେ ଧୋଇ ନେଇକି ତାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଡାଲି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଆମର ଡାଲି ସିଝି ଯାଇଛି। ତାକୁ ଆମେ ଘାଣ୍ଟି ଦେବାନି, ଏମିତି ଥିବ। ଆଉ କିଛି ପାଣି ମଧ୍ୟ ତା ଉପରେ ଦେବା। ମୁଁ କିଛି ପାଣି ଗରମ କରିନେଉଛି, ଥଣ୍ଡା ପାଣି ଦେବେନି, ଗରମ ପାଣି କରିକି ତାକୁ ଦେବା। ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏବେ ବାହାର କରିନେଉଛି। ଆବଶ୍ୟକ ପଡ଼ିଲେ ଆମେ ଗରମ ପାଣି ଦେଇକି ତାକୁ ଫୁଟେଇବା। ଏବେ ମୁଁ କଡ଼େଇ ଗରମ କରିନେଉଛି। ମୁଁ 2 ଚାମଚ ତେଲ ଦେଇଦେଉଛି। ରିଫାଇନ୍ ତେଲ ମୁଁ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଗରମ ହେଇଗଲାଣି, ମୁଁ ସୋରିଷ 1 ଚାମଚ ଦେଇଦେଉଛି। ସୋରିଷ ଯେମିତି ଟିକେ ଫୁଟିଯିବ ଅପେକ୍ଷା କରିନେବା। ଏବେ ହେଇଗଲାଣି, ମୁଁ ସେଥିରେ ରସୁଣ କଟା 1 ଚାମଚ ଦେଇଦେଉଛି। 1 ମିନିଟ୍ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ସେଇଥିରେ ପିଆଜ ଦେଇଦେଉଛି। ପିଆଜ କଟା ଗୋଟେ ମୁଁ ନେଇଛି। ଆଉ ଲଙ୍କା କିଛି ମୁଁ କଞ୍ଚା ଲଙ୍କାକୁ କାଟିକି ନେଇଛି, ଛୋଟ ଛୋଟ ପିସ୍ରେ ସବୁ କାଟିକି ନେବା। ଆଉ 2-3 ମିନିଟ୍ ତାକୁ ଫ୍ରାଏ କରିନେବା। ତାପରେ ମୁଁ ଟମାଟୋ କଟା ଗୋଟେ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିନେବା ଆମେ, ଯେମିତି ସଫ୍ଟ ହେଇଯିବ ଆମର ଟମାଟୋଟା ଭଲ ଭାବରେ। ଏବେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଧନିଆ ପାଉଡ଼ର ମୁଁ 1 ଟି ସ୍ପୁନ୍ ଦେଉଛି। ତାକୁ ଟିକେ ଆମେ ଫ୍ରାଏ କରିନେବା ପ୍ରଥମେ। ଟମାଟୋ ଯେମିତି ଆମର ସଫ୍ଟ ହେଇଯିବ ଭଲ ଭାବରେ, ସେତିକି ସମୟ ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ରାଏ କରିବା। ଏବେ ହେଇଗଲାଣି, ମୁଁ ସେଇଥିରେ ପାଳଙ୍ଗ ଶାଗ ଦେଇଦେଉଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ପାଳଙ୍ଗ ଶାଗକୁ ଭାଜି ନେବା, ଯେମିତି ଭଲ ଭାବରେ ଆମର ପାଳଙ୍ଗ ଶାଗଟା ସିଝିଯିବ। ପାଳଙ୍ଗ ଶାଗ ସିଝିବା ପାଇଁ କିଛି ସମୟ ଆମେ କଭର୍ କରିଦେବା, ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ସେ ସିଝିଯିବ ଭଲ ଭାବରେ। 2 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ନେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପାଳଙ୍ଗ ଶାଗ ସିଝିଗଲାଣି। ଏବେ ମୁଁ ଡାଲି ଦେଇଦେଉଛି। ସିଝେଇକି ରଖିଥିବା ଡାଲି ଦେଇ ଦେଇକି ଅଳ୍ପ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବା, ସେ ପୁଣି ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ। ଆଉ 1 କପ୍ ଭଳିଆ ମୁଁ ପାଣି ଦେଇଦେଉଛି। ଆଉ ପାଣି ନେଲା ବେଳେ ଗରମ ପାଣି ହିଁ ନେବେ। ଏବେ ଦେଖନ୍ତୁ, ତାକୁ ଫୁଟିବା ପାଇଁ କିଛି ସମୟ କଭର୍ କରିନେଉଛି। 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ ରଖିକି ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପାଳଙ୍ଗ ଶାଗ ଫୁଟିଗଲାଣି। ଆଉ ଟିକିଏ ତାକୁ ଫୁଟେଇ ଦେଉଛି ମୁଁ, ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଆଉ କିଛି ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ବାହାର କରିନେଉଛି। ଆମେ ତା ଉପରେ କିଛି ତଡ଼କା ଦେଇଦେବା। ମୁଁ ଏବେ ତଡ଼କା ପ୍ୟାନ୍କୁ ଗରମ କରିନେଉଛି। ତଡ଼କାରେ ଆପଣ ଘିଅକୁ ହିଁ ଦେବେ, ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ ଏଥିରେ। ଯଦି ଘିଅ ନେବେନି, ତାହେଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଆଉ ଶୁଖିଲା ଲଙ୍କା 2ଟା ଦେଇଦେଉଛି। ଜିରା ମୁଁ 1 ଚାମଚ ଦେଉଛି। ହେଙ୍ଗୁ ମୁଁ ଦେଇଦେଉଛି, 1 ପିଞ୍ଚ ହେବ। ଆଉ ତାକୁ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା ଭଲ ଭାବରେ, ଯେମିତି ଆମର ଜିରାଟା ଫୁଟିଯିବ। ଆମେ ବେଶୀ ସମୟ ପୋଡ଼ିବାନି ଜିରାକୁ। ଏଇଥିରେ ମଧ୍ୟ ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇକି ଗରମ କରିକି ଡାଲିରେ ଦେଇପାରିବେ, କଲରଫୁଲ୍ ଆମର ଡାଲି ଆସିବ। ଏବେ ଗରମ ହେଇଗଲାଣି, ମୁଁ ତାକୁ ଡାଲିରେ ଦେଇଦେଉଛି ତଡ଼କାକୁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲିର ରେସିପି। ଏମିତି ଗୋଟେ ଥର ବନାନ୍ତୁ ଏଇ ପ୍ରୋସେସ୍ରେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।